ହେ ଗାଇସ୍, ତ ଦେଖିପାରୁଥିବେ ୱାଟରଫଲ୍, ତ ସ୍ମଲ୍ ୱାଟରଫଲ୍, ଆଉ ଏହାଠୁ ବଡ଼ ୱାଟରଫଲ୍ ଅଛି, ମୁଁ ଆପଣଙ୍କୁ ଦେଖାଇବି। ତ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ।
ର ନା ର।
ହ୍ୟାଲୋ, ହାଏ, ନମସ୍କାର। ମୁଁ ନବୀନ, ଆପଣଙ୍କୁ ସ୍ୱାଗତ କରୁଛି MRND blog YouTube ଚ୍ୟାନେଲରେ ଆଉ ଏକ ନୂଆ ଭିଡ଼ିଓରେ। ଫାଇନାଲି ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆମେ ଆଜି କେଉଁ ଜାଗାକୁ ଯାଉଛୁ ବା ଦେଖିପାରୁଥିବେ, ଆଜି ଆମେ ଅଧା ରାସ୍ତାରୁ ଆସିକି ଭିଡ଼ିଓ ଷ୍ଟାର୍ଟ କରୁଛୁ। ତ କଳାହାଣ୍ଡି ଆଉ ନବରଙ୍ଗପୁର ବର୍ଡ଼ରରେ। ତ ଦେଖିପାରୁଥିବେ, ବ୍ୟାକ୍ ସାଇଡ଼୍ରେ ବୋର୍ଡ଼ ଅଛି। ତ ରହିଲା ଏଠି ବାଇକ୍ ଆଉ ଆମର ପୁତୁରା। ତ ଚାଲନ୍ତୁ, ତ ଭିଡ଼ିଓରେ କଣ୍ଟିନ୍ୟୁ ବନେଇ ରୁହନ୍ତୁ। ଆଜିର ଭିଡ଼ିଓ ଜବରଦସ୍ତ ହେବ, ଯେହେତୁ ନୂଆ ଜାଗାକୁ ଯାଉଛୁ। ତ ଦେଖିପାରୁଥିବେ, ହେଉଛି ଆମପାନି ଘାଟି, ଆମପାନି ଘାଟ। ଏ ଜାଗା ହେଉଛି ନବରଙ୍ଗପୁର ଜିଲ୍ଲା ଆଉ କଳାହାଣ୍ଡି ଜିଲ୍ଲାର ବର୍ଡ଼ର। ତ ଦେଖିପାରୁଥିବେ ଏର ଜାଗା ହେଉଛି ଏଇଟା। ସ୍ୱାଗତମ କଳାହାଣ୍ଡି। ତ ଚାଲନ୍ତୁ, ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଫାଇନାଲି ମୋ ବାଇକ୍ ଉପରକୁ ଦେଖିପାରୁଥିବେ, ଆମେ ବାହାରିଲୁ। ତ ଭିଡ଼ିଓରେ ଯଦି ନୂଆ ଅଛନ୍ତି, ତାହେଲେ ଭିଡ଼ିଓକୁ like, comment, share and subscribe କରନ୍ତୁ। ତ ଚାଲନ୍ତୁ, ଆଗକୁ ଦେଖାଇବା।
A few moments later.
ତ ଦେଖିପାରୁଥିବେ, ଫାଇନାଲି ଆମର ଘାଟି ଶେଷ ହେଇଯାଇଛି। ତ ସୋ ଫାଇନାଲି ଆମେ ପହଞ୍ଚି ଯାଇଛୁ ଆମପାନି ଫାଷ୍ଟ ଚେକ୍ ପୋଷ୍ଟ, ଯେଉଁଠି ଚେକ୍ ଗେଟ୍ ଅଛି। ତ ଦେଖିପାରୁଥିବେ, ସାମ୍ନାରେ ଚେକ୍ ଗେଟ୍ ଅଛି। ତ ଏ ହେଉଛି ପୋଲିସ କ୍ୟାମ୍ପ। ଲେଫ୍ଟ ସାଇଡ଼୍ରେ ଅଛି ପୋଲିସ କ୍ୟାମ୍ପ ଆଉ ରାଇଟ୍ ସାଇଡ଼୍ରେ ଅଛି ସ୍କୁଲ। ତ ଦେଖିପାରୁଥିବେ, ଆମେ ପହଞ୍ଚି ଯାଇଛୁ ଆମପାନିର ଚେକ୍ ଗେଟ୍କୁ କ୍ରସ୍ କରିକି ଯାଉଛୁ। ଲେଖା ହେଇଛି କନ୍ଦାଗଡ଼। ତ ଚାଲନ୍ତୁ, ଏଇ ଆମପାନି ହିଁ ଏରିଆ। ସୋ ହେ ଗାଇସ୍, ଫାଇନାଲି ଆମେ ପହଞ୍ଚିଯାଇଛୁ ଯେ କି ଧର୍ମଗଡ଼ ଯେଉଁ ରାସ୍ତାରେ। ତ ଦେଖିପାରୁଥିବେ, ମୋର ବୋର୍ଡ଼ ଏଠି ଲେଖା ହେଇଛି ବୁଢ଼ାରଜା ମନ୍ଦିର ଆଉ କରକ ଜଳପ୍ରପାତ, ଡକରି ଚଞ୍ଚରା ଆଉ 21 କିଲୋମିଟର। ତ ଚାଲନ୍ତୁ, ଫାଇନାଲି ଆମେ ଏଇ ରାସ୍ତାକୁ, ଯେଉଁ ଭବାନୀପାଟଣାର ରୋଡ଼, ଏ ହେଉଛି ଧର୍ମଗଡ଼ ରୋଡ଼। ତ ଫାଇନାଲି ଆମକୁ ଧର୍ମଗଡ଼ ରୋଡ଼ରେ ଯିବାକୁ ପଡ଼ିବ। ତ ଚାଲନ୍ତୁ, ଧର୍ମଗଡ଼ ରାସ୍ତାରେ।
Is this really happening? I can't believe it's true. I'm just as surprised as you. Is
show Hai guys, ଆମର ରାସ୍ତା ପହଞ୍ଚି ଯାଇଛି। ତ ହାଇୱେକୁ ବିଦାୟ ଦେବା ଆଉ ଏଇ ନୂଆ ରାସ୍ତାରେ ଯିବା। ତ ହାଇୱେରୁ ଆମେ ଓହ୍ଲାଇ ପଡ଼ିଲୁ। ତ ଛୋଟିଆ ରାସ୍ତା ଗୋଟିଏରେ ଯାଉଛୁ। ତ ଆଗକୁ ଯିବା ଆଉ ଦେଖିବା ରାସ୍ତା କେମିତି କ'ଣ ଅଛି। ତ ଗାଇସ୍, ଯେଉଁ ରାସ୍ତାରୁ ଆମେ ହାଇୱେ ଓହ୍ଲାଇକି ଆସିଲୁ, ସେଇ ରାସ୍ତାରେ ଆସିଲା ପରେ ଫାଷ୍ଟ ଯେଉଁ ଗାଁ ପଡ଼ିବ, ସେଇ ଗାଁଠୁ ଆଉ ରାଇଟ୍ ସାଇଡ଼୍ ରାସ୍ତାରେ ଯିବେ ନାହିଁ, ଲେଫ୍ଟ ସାଇଡ଼୍ ରାସ୍ତାରେ ଯିବେ। ଏଇ ରାସ୍ତାରେ ଯିବେ ନାହିଁ ଆଉ ଏଇ ରାସ୍ତାରେ ହିଁ ଯିବାକୁ ପଡ଼ିବ। ତ ଚାଲନ୍ତୁ, ଆଗରେ ଦେଖା ହେବା। ସୋ ହେ ଗାଇସ୍, ଆମେ ଫାଇନାଲି ପାଖାପାଖି ପହଞ୍ଚିଗଲୁ। ତ ଦେଖିପାରୁଥିବେ, ଲୋକେସନ୍ ଚେକ୍ କରନ୍ତୁ ଗାଇସ୍, କେମିତି ପାହାଡ଼ ହିଁ ପାହାଡ଼। ତ ଦେଖିପାରୁଥିବେ ଜାଗା କେମିତି ଅଛି। ସୋ ହେ ଗାଇସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ ଏଣ୍ଟ୍ରି ଗେଟ୍ ଆଉ welcome to Dogri Chanchara. ତ ଚାଲନ୍ତୁ, କେମିତି କ'ଣ ଅଛି ଜାଗା ଏକ୍ସପ୍ଲୋର କରିବା। ତ ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ଅଛି ଜାଗା। ତ ଦେଖିପାରୁଥିବେ, ଫାଇନାଲି ଆମକୁ ଗ୍ରାଉଣ୍ଡ ପୁରା ଦେଖାଯାଉଛି। ତ ପିକନିକ୍ ପାଇଁ ବି ଲୋକ ଯାଉଛନ୍ତି। ତ ଚାଲନ୍ତୁ, ପ୍ରଥମେ ଆମେ ବାଇକ୍ ପାର୍କିଂ କରିବା, ତାପରେ ହିଁ ବାହାରିବା।
ତ ଫାଇନାଲି ଆମେ ପହଞ୍ଚି ଯାଇଛୁ। ପ୍ରଥମେ ଆମେ ବାଇକ୍ ପାର୍କିଂ କରିବା।
The other 11 give something from nothing. Life lessons come one in a dozen. The other
show Hai guys, finally ଆମେ ପହଞ୍ଚି ଯାଇଛୁ ଡୋକରି ଚଞ୍ଚରା। ତ ଦେଖିପାରୁଥିବେ, ଲେଖା ହେଇଛି ବୋର୍ଡ଼। ତ ଚାଲନ୍ତୁ। ତ ଗାଇସ୍, ତ ଦେଖିପାରୁଥିବେ, ସାଇଡ଼ରେ ଗୋଟେ ନୂଆ ମନ୍ଦିର କାମ ଚାଲିଛି। ତ ଭଗବାନ ଶ୍ରୀରାମଙ୍କ ମନ୍ଦିର ଅଛି ଏଠି। ତ ଜୟ ଶ୍ରୀରାମ। ଦେଖିପାରୁଥିବେ କେତେ ଲୋକ ଅଛନ୍ତି ତ ମନ୍ଦିରରେ। ଦେଖିପାରୁଥିବେ, ଏଇ ଜାଗାରେ ହିଁ ସବୁ ଭୋଗ ସବୁ ଇଏ ରନ୍ଧା ହେଉଛି। ସେ ଶ୍ରୀରାମଙ୍କ ମନ୍ଦିର ଅଛି। ତ ଏଇ ହେଲା ମନ୍ଦିର, ରାମ ମନ୍ଦିର। ତ ଦେଖିପାରୁଥିବେ, ପଛ ସାଇଡ଼ରେ ବହୁତ ସାରା ଜାଗା ଅଛି। ତ ଦେଖିପାରୁଥିବେ, ଏସବୁ ଏଭଳିଆ ସବୁ ଜାଗା ଅଛି। ତ ପିକନିକ୍ ପାଇଁ ଏକ ନମ୍ବର ଜାଗା। ଆପଣ ଯଦି କେବେ ବୁଲିବାକୁ ଆସିନାହାନ୍ତି, ତାହେଲେ ନିଶ୍ଚୟ ଆସନ୍ତୁ, ବହୁତ ଭଲ ଜାଗା। ତ ଗାଇସ୍, ତ ଦେଖିପାରୁଥିବେ, ସାଇଡ଼ରେ ଘର ଅଛି। ତ ରନ୍ଧା ରନ୍ଧି କରିବା ପାଇଁ ବହୁତ ସୁବିଧା ଅଛି। ତ ଦେଖିପାରୁଥିବେ, ସବୁ ଜାଗା କ୍ଲିନ୍ କରାହେଇଛି ଏଇ ସାଇଡ଼ର। ଦେଖିପାରୁଥିବେ, ସବୁ ପିକନିକ୍ କରାହେଇଛି। ଦେଖିପାରୁଥିବେ, ସାମ୍ନାରେ ଚୁଲା ଅଛି। ତ ନୂଆ କାମ ବି ଚାଲିଛି, ସବୁ କନଷ୍ଟ୍ରକ୍ସନ୍ କାମ ସବୁ ଚାଲିଛି। ଦେଖିପାରୁଥିବେ, ଏସବୁ ନୂଆ କାମ। ତ ପିକନିକ୍ ବହୁ ମାତ୍ରାରେ ଏଇଠି ପିକନିକ୍ ହୁଏ ଗାଇସ୍। ତ ଦେଖିପାରୁଥିବେ ଜାଗା କେମିତି ଅଛି ଗାଇସ୍। ତ କେବେ ଆସିନାହାନ୍ତି, ତାହେଲେ ନିଶ୍ଚୟ ଆସନ୍ତୁ। ସେଇ ସାଇଡ଼ରେ ମନ୍ଦିର ଅଛି, ତ ଏଇ ସାଇଡ଼ରେ ପିକନିକ୍ ବି ହେଉଛି।
ତ ହେ ଗାଇସ୍, ତ ଦେଖିପାରୁଥିବେ ୱାଟରଫଲ୍, ତ ସ୍ମଲ୍ ୱାଟରଫଲ୍, ଆଉ ୟାଠୁ ବଡ଼ ୱାଟରଫଲ୍ ଅଛି, ମୁଁ ଆପଣଙ୍କୁ ଦେଖାଇବି। ତ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ତ ଦେଖିପାରୁଥିବେ, ଏଇଟା ଗୋଟେ ଛୋଟିଆ ୱାଟରଫଲ୍। ତ ଦେଖିପାରୁଥିବେ, ପୁତୁରା ସିଏ ଫଟୋ କାଢ଼ିବାରେ, ଭିଡ଼ିଓ ବନାଇବାରେ ବ୍ୟସ୍ତ। ଚାଲନ୍ତୁ ଆଉ ସାଇଡ଼କୁ ଯିବା। ଚାଲନ୍ତୁ ଆଉ।
ତ ଦେଖିପାରୁଥିବେ ଗାଇସ୍, ଏମିତି ହିଁ ଆମେ ସର୍ଟକଟ୍ ରାସ୍ତାରୁ ଯାଉଛୁ। ତ ଦେଖିପାରୁଥିବେ, ପଥରକୁ ଡେଇଁକି ଯିବାକୁ ପଡ଼ିବ। ଦେଖିପାରୁଥିବେ, ସାମ୍ନାରେ କେତେ ବଡ଼ ବଡ଼ ପଥର ଅଛି। ତ ଚାଲନ୍ତୁ ଆଗକୁ ଦେଖିବା କେମିତି କ'ଣ ସବୁ ଅଛି। ତ ଦେଖିପାରୁଥିବେ ଭ୍ୟୁ କେମିତି ଦେଖାଯାଉଛି। ତ ସାମ୍ନାରେ ଯେଉଁ ପାଣି ବୋହିକି ଯାଉଛି, ତ ଦେଖିପାରୁଥିବେ ଏଇ ପାଣି ତ ସେଇ ବଡ଼ ୱାଟରଫଲ୍ରେ ଯାଇକି ପଡ଼ୁଛି ପାଣି। ତ ତଳ ସାଇଡ଼୍ରେ ଅଛି, ମୁଁ ଆପଣଙ୍କୁ ଦେଖେଇବି। ଏ ପାଣିଟା ସେଠି ସବୁ ଯାଇକି ପଡ଼ୁଛି ୱାଟରଫଲ୍ରେ, ବଡ଼ ୱାଟରଫଲ୍। ତ ସେଇଭଳିଆ ସବୁ ଅଛି। ଆଉ ବହୁତ ବଡ଼ ପଥର ଗାଇ ସେଇ ଜାଗା ଅଛି, ପୁରା ପ୍ଲେନ୍ ଜାଗା। ତ ଦେଖିପାରୁଥିବେ କେମିତି ସବୁ ଦେଖାଯାଉଛି ଭ୍ୟୁ। ତ ସାମ୍ନାରେ ଦେଖିପାରୁଥିବେ, ତ ଭାଇମାନେ ବି ପିକନିକ୍ କରୁଛନ୍ତି। ମନ୍ଦିର ଅଛି, ତାହେଲେ ବି ଆଉଟ୍ ଏରିଆକୁ ଆମିଷ, ଭେଜ୍, ନନ୍ ଭେଜ୍ ସବୁ ଚଳିବ। ତ ଦେଖିପାରୁଥିବେ ପାହାଡ଼ କେମିତି କଟା ହେଇଛି। ତ କେତେ ବଡ଼ ପାହାଡ଼ ଅଛି। ତ ଏତେ ବି ଭିଡ଼ିଓରେ ଛୋଟିଆ ଦେଖାଯାଉଥିବ, ତା ପାଖକୁ ଆସିଲେ ହିଁ ଜଣାପଡ଼ିବ କେତେ ବଡ଼ ପାହାଡ଼ ଅଛି ଏ ପାହାଡ଼। ତ ଦେଖିପାରୁଥିବେ ସାମ୍ନାରେ ବି କେତେ ଇଏ ପାହାଡ଼ ଦେଖାଯାଉଛି। ସବୁ ହିଁ ପାହାଡ଼ ପୁରା ମଝିରେ ଅଛି ଏଇ ଜାଗା ଡୋକରି ଚଞ୍ଚରା। ତ
ଲୋକେସନ୍ ଚେକ୍ କରନ୍ତୁ ଗାଇସ୍, ଆଉ ଆପଣ କମେଣ୍ଟ କରି ଜଣାନ୍ତୁ କେମିତି କ'ଣ ଅଛି ଜାଗା। ତ ଦେଖନ୍ତୁ।
ଏଠି ବି ବହୁତ ଲୋକ ଅଛନ୍ତି। ତ ଆଜି ମକର ସଂକ୍ରାନ୍ତି, ସେଥିପାଇଁ ଆଜି ଲୋକ ନାହାନ୍ତି। ପିକନିକ୍ କରିବା ଲୋକ ବି ଅଛନ୍ତି, ହେଲେ ବି କମ୍ ଅଛନ୍ତି। ତ ଦେଖିପାରୁଥିବେ ଜାଗା। କମେଣ୍ଟ କରିକି ଜଣାନ୍ତୁ ଜାଗା କେମିତି ଅଛି। ତ ଗାଇସ୍, ତ ଦେଖିପାରୁଥିବେ ଜାଗା କେମିତି ଅଛି। ତ ଆପଣ କମେଣ୍ଟ କରି ଜଣାନ୍ତୁ ଜାଗା କେମିତି ଅଛି। ତ ବର୍ତ୍ତମାନ ଆମର ଏଠି ଯେଉଁ ପିକନିକ୍ କରିବା ଜାଗା ଅଛି, ଏ ଜାଗା ବୁଲିବା ସରିଯାଇଛି। ତ ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ଦେଖାଇବି ୱାଟରଫଲ୍। ତ ଦେଖିପାରୁଥିବେ, ସାମ୍ନାରେ ଗୋଟିଏ ସ୍ମଲ୍ ୱାଚ୍ ଟାୱାର ଅଛି। ଏମିତି ଚାଲିଛି କାମ, କନଷ୍ଟ୍ରକ୍ସନ୍ କାମ ଡେଭଲପ୍ ହେଉଛି। ଆଉ
ତ ଚାଲନ୍ତୁ, ଏବେ ଆମେ ଯିବା ୱାଚ୍ ଟାୱାର ଉପରକୁ। ତ ୱାଚ୍ ଟାୱାର ଉପରଠୁ ଭ୍ୟୁ ନେବା, ଭ୍ୟୁ ଦେଖିବା କେମିତି କ'ଣ ଦେଖାଯାଉଛି ଭ୍ୟୁ। ତ ଚାଲନ୍ତୁ, ଏବେ ଯାଉଛୁ ଆମେ ୱାଚ୍ ଟାୱାର ଉପରକୁ। ତ ଦେଖିପାରୁଥିବେ, ଆମେ ପହଞ୍ଚିଗଲୁ ୱାଚ୍ ଟାୱାର ଉପରକୁ।
ହେ ଗାଇସ୍, ୱାଚ୍ ଟାୱାର ଉପରକୁ ଦେଖିପାରୁଥିବେ ଭ୍ୟୁ କେମିତି ଦେଖାଯାଉଛି। ତ ଭ୍ୟୁ ଚେକ୍ କରନ୍ତୁ।
ୱାଚ୍ ଟାୱାର ଉପରର ଭ୍ୟୁ ତ ଦେଖିସାରିଥିବେ। ତ ଆମେ ବର୍ତ୍ତମାନ ୱାଚ୍ ଟାୱାରଠୁ ଓହ୍ଲାଉଛୁ। ତ ଏବେ ଅନ୍ୟ ସାଇଡ଼କୁ ଯିବୁ। ତ ଚାଲନ୍ତୁ, ଏବେ ଅନ୍ୟ ସାଇଡ଼କୁ ଯିବା। ସୋ ହେ ଗାଇସ୍, ତ ଦେଖିପାରୁଥିବେ ଏଇ ଜାଗା। ତ ଏଇ ଜାଗା ହେଉଛି ୱାଟରଫଲ୍ର ଟପ୍ ଜାଗା, ତ ଉପର ଜାଗା। ତ ଏଠୁ ହିଁ ପାଣି ପଡ଼ୁଛି ତଳ ସାଇଡ଼କୁ। ତ ମୁଁ ଦେଖାଇବି ଆଗକୁ ୱାଟରଫଲ୍ର ତଳ ସାଇଡ଼୍। ତ ଦେଖିପାରୁଥିବେ, ଏ ହେଉଛି ତଳ ସାଇଡ଼୍ଟା। ଆମେ ପୁରା ଟପ୍ରେ ଅଛୁ, ୱାଟରଫଲ୍ ଟପ୍ରେ। ଚାଲନ୍ତୁ, ଏଇଠୁ ଆମେ ଯିବା ତଳ ସାଇଡ଼କୁ।
ତ ଫାଇନାଲି ଦେଖିପାରୁଥିବେ, ଏଠି ଲେଖା ହେଇଛି "କିପ୍ କ୍ଲିନ୍"। ତ ଦେଖିପାରୁଥିବେ ଭାଇ, କେତେ କ୍ଲିନ୍ ଅଛି ଜାଗା। ତ ଦେଖିପାରୁଥିବେ, ଜାଗା ବହୁତ କ୍ଲିନ୍ ଅଛି। ଯେତିକି ଜଣ ଭିଡ଼ିଓ ଦେଖୁଥିବେ ଭାଇମାନେ, ତ ଆପଣ ଯଦି ପିକନିକ୍ କରିବା ପାଇଁ ଆସୁଛନ୍ତି, ଏମିତି ଅଳିଆ ଆବର୍ଜନା କରନ୍ତୁ ନାହିଁ। ତ ରୋଷେଇ କରି ସାରିଲା ପରେ ଯେହେତୁ ନିଆଁ ଲଗାଇ ଦିଅନ୍ତୁ, ଜାଳି ଦିଅନ୍ତୁ। ତ ମୋର ଏତିକି ହିଁ।
ଗାଇସ୍, ଫାଇନାଲି ଦେଖିପାରୁଥିବେ ଏଇ ଗାର୍ଡ଼େନ୍। ଏଇ ଗାର୍ଡ଼େନକୁ ଦେଇକି ରାସ୍ତା ହେଉଛି ୱାଟରଫଲ୍କୁ ଯିବା ପାଇଁ। ତ ଦେଖିପାରୁଥିବେ, ଆମେ ଫାଇନାଲି ୱାଟରଫଲ୍କୁ ଯାଉଛୁ। ଏ ହେଉଛି ୱାଟରଫଲ୍କୁ ଯିବା ପାଇଁ ରାସ୍ତା। ତ ଚାଲନ୍ତୁ, ଆଗକୁ ବି ଯୋଡ଼ି ରୁହନ୍ତୁ। ଆମେ ଯାଉଛୁ ୱାଟରଫଲ୍, ମୁଁ ଦେଖେଇବି ଆପଣଙ୍କୁ ୱାଟରଫଲ୍। ତ ଦେଖିପାରୁଥିବେ, ଏମିତି ହିଁ ରାସ୍ତା ଅଛି। ତ ନୂଆରେ ତିଆରି ହେଇକି ହେଇଛି। ତ ଫାଇନାଲି ଆମେ ୱାଟରଫଲ୍ ପାଇଁ ବାହାରିଲୁ। ତ ଦେଖିପାରୁଥିବେ, ଆମେ ଯାଉଛୁ। ଏମିତି ହିଁ ବହୁତ ଦୂର ଅଛି ୱାଟରଫଲ୍। ତ ପାଖେ ହିଁ, ତ ଡାଉନ୍ ଜାଗାରେ ଅଛି। ଏମିତି ହିଁ ଡାଉନ୍ ହେଇକି ରାସ୍ତା ଅଛି। ଏମିତି ହିଁ ଆମେ ଅଧା ରାସ୍ତାକୁ ପହଞ୍ଚି ଯାଇଛୁ ଅଧା ରାସ୍ତାରେ। ତ ଏମିତି ହିଁ ଡାଉନ୍ ହେଇକି ଡାଉନ୍ ହେଇ ଅଛି। ତ ଭ୍ୟୁ ଚେକ୍ କରନ୍ତୁ ଗାଇସ୍, ଭ୍ୟୁ କେମିତି ଦେଖାଯାଉଛି। ତ ଫାଇନାଲି ଆମେ ୱାଟରଫଲ୍ ପାଖାପାଖି ପହଞ୍ଚି ଯାଇଛୁ।
ତ ଗାଇସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ୱାଟରଫଲ୍। ତ ଦେଖିପାରୁଥିବେ, ଏ ହେଉଛି ଡକରିଚନ୍ଦ୍ରା ଗୁଡ଼ହାଣ୍ଡିର ୱାଟରଫଲ୍। ତ ଏଠିକି ଯିବା ପାଇଁ ମନା ଅଛି, ତ ହେଲେ ବି ଯିବା। ତ ଦେଖିପାରୁଥିବେ, ଏମିତି ହେଉଛି ୱାଟରଫଲ୍। ଫାଇନାଲି ଆମର ୱାଟରଫଲ୍ ବୁଲାବୁଲି ସରିଯାଇଛି। ତ ଉପରକୁ ଚଢ଼ୁଛୁ।
ତ ଦେଖିପାରୁଥିବେ, ବହୁତ ହାଇଟ୍। ତ ଫାଇନାଲି ଆମର ବୁଲାବୁଲି ସରିଯାଇଛି। ତ ଦେଖିପାରୁଥିବେ, ଆମର ବାଇକ୍ ପାର୍କିଂ ଏରିଆରେ ଆମେ ପହଞ୍ଚିଗଲୁ। ବୁଲାବୁଲି ସରିଯାଇଛି, ତ ଆମେ ଘରକୁ ଯିବା ପାଇଁ ବାହାରୁଛୁ। ତ ଦେଖିପାରୁଥିବେ, ଆମର ବାଇକ୍ କରାହେଲା ସାଇଡ଼୍ରେ ଦେଖିପାରୁଥିବେ। ତ ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ like, comment, share and subscribe କରନ୍ତୁ। ଆଜି ପାଇଁ ଏତିକି, ଆଉ ଦେଖାଇବା ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ। Thank you for watching.